ଆଟ୍ରାକ୍ସନ୍ ତ ସବୁ କିଛି ଅଛି, ବହୁତ ଜିନିଷ, ସବୁ ଜିନିଷ ଅଛି ଆଟ୍ରାକ୍ସନ୍।
ଭଲ ଜିନିଷ ଲାଗୁଛି, ନୂଆ ନୂଆ ଜିନିଷ ଦେଖୁଛି କି ଲ୍ୟାମ୍ପ ହଉ କି ଏଇ ଜାଗାରେ ତ ସବୁଠୁ ଅଧିକା ଭିଡ଼ ଲାଗୁଛି ଯେଉଁ ଖାଇବା ଜାଗାରେ। ମୋ ସହିତ ମୋର ଲିଟିଲ୍ ମାଷ୍ଟର ମୋ ବେବି ଆସିଛି, ତାର ମୋର ମିଶିକି ଏନ୍ଜୟ କରୁଛୁ।
जी बिल्कुल, मैं तो हर साल आती हूँ, तो इसका वेट रहता है कि कब 23 आएगा, 23 आएगा। हर साल होना चाहिए। मुझे तो लगता है कि 3-4 मंथ में एक बार तो होना चाहिए। अफगानिस्तान का चीज़ आ रहा है, ड्राई फ्रूट्स आ रहा है, बहुत अच्छे अच्छे।
ଆଟ୍ରାକ୍ସନ୍ ତ ସବୁ କିଛି ଅଛି, ବହୁତ ଜିନିଷ, ସବୁ ଜିନିଷ ଅଛି ଆଟ୍ରାକ୍ସନ୍। ନା, କିଣିନି କିଛି, ଦେଖୁଛି ଆଉ ଭଲ ଲାଗିଲେ କିଣିବି ଆଉ। ନାଇଁ, ଭଲ ତ ଲାଗୁଛି, ଆଉ ଦେଖି ସାରିଲା ପରେ କିଣିବୁ ଆଉ। ଦୁଇ ଜଣ ଆସିଛୁ ଆମେ। ସେମିତି ତ ମୁଁ କାଉଣ୍ଟ କରିପାରିବିନି ବଜେଟ୍ କ'ଣ ଖର୍ଚ୍ଚ କରିବି, ଭଲ ଲାଗିଲେ କିଣିବି ଆଉ।
ଭୁବନେଶ୍ୱରରୁ ଆସିଛି। ମୁଁ ତ ବୋଧେ ମାନେ ଶୋଇଥିଲି, ଜଷ୍ଟ ଭାବିଲି ଇନଷ୍ଟାଗ୍ରାମରୁ ଦେଖିକି ଆସିଲି ଯେ ଚାଲନ୍ତୁ ଯିବା, ଟାଇମ୍ ସ୍ପେଣ୍ଡ କରିଦେବା। ବହୁତ ଭଲ ଭଲ ଜିନିଷ ଲାଗୁଛି, ନୂଆ ନୂଆ ଜିନିଷ ଦେଖୁଛି। ମାନେ ଯେଉଁଟା ଆମେ ବାହାର ଜାଗାକୁ ଯାଇ କିଣିବା କଥା ସେଇଟା ଗୋଟେ ଜାଗାରେ ଅଛି, ତ ଭେରାଇଟି ଜିନିଷ ବି ଆମେ ପାଇପାରୁଛୁ। ସେ କାର୍ପେଟ୍ ହଉ କି ଲ୍ୟାମ୍ପ ହଉ କି ଏଇ ଜାଗାରେ ତ ସବୁଠୁ ଅଧିକା ଭିଡ଼ ଲାଗୁଛି ଯେଉଁ ଖାଇବା ଜାଗାରେ। ତ ସମସ୍ତେ ଆସନ୍ତୁ ଆଉ ନିଜ ଇଭିନିଂଟାକୁ ଏନ୍ଜୟ କରନ୍ତୁ। ପର୍ଯ୍ୟନ୍ତ ଅଧା ଦେଖିଛି, ମୋତେ କାର୍ପେଟ୍ ବହୁତ ଭଲ ଲାଗିଲା, ଆଉ ସେ ଯେଉଁ ଲ୍ୟାମ୍ପ ବହୁତ ଭଲ ଲାଗିଲା, ବ୍ରାସ୍ର ଆଇଟମ୍ ବହୁତ ଭଲ ଲାଗିଲା, ମାର୍ବଲର ଆଇଟମ୍ ଭଲ ଲାଗିଲା। ଆଉ ମୋତେ ଲାଗୁଛି ଏଇଟା ବେଶୀ ଯେହେତୁ ଖାଇବାର ଟିକେ ଟେଷ୍ଟିଂ ଅଛି, ଏଇଟା ସମସ୍ତେ ବେଶୀ ଏନ୍ଜୟ କରୁଛନ୍ତି। ମୋ ସହିତ ମୋର ଲିଟିଲ୍ ମାଷ୍ଟର ମୋ ବେବି ଆସିଛି, ତାର ମୋର ମିଶିକି ଏନ୍ଜୟ କରୁଛୁ। ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମୁଁ ନିଜେ କିଣିକି କରିପାରେ, ସେଥିପାଇଁ ସାଥିରେ ମୁଁ ମୋର ପାର୍ଟନରକୁ ନେଇକି ଆସିଛି, କାରଣ ସେଇ ମୋର ପାର୍ଟନର। ଆଉ ସାର୍ ଅଛନ୍ତି ଅଫିସରେ ଏନ୍ଜୟ କରୁଛନ୍ତି, ଆମେ ଦୁଇ ମା ପୁଅ ଏନ୍ଜୟ କରୁଛୁ। ନିହାତି ହେବା ଦରକାର। ଆମେ ପ୍ରତିବର୍ଷ ସବୁ ଅପେକ୍ଷା କରିଥାଉ, ଚାହେ ତୋଷାଳି ହଉ କି ଯେକୌଣସି ଇଭେଣ୍ଟ ହଉ, ଆସିଲେ ନୂଆ ନୂଆ ଜିନିଷ କିଣିବାକୁ ମିଳେ। ହଁ, ଏଇଆ ପଇସା କିନ୍ତୁ ବହୁତ ଖର୍ଚ୍ଚ ହେଇଯାଏ, ମାନେ ଇଚ୍ଛା ହଉନଥିବ ବି ବେଡ଼ସିଟ୍ ଯେମିତି ଥାଏ, କିନ୍ତୁ ଇଚ୍ଛା ହୁଏ ବେଡ଼ସିଟ୍ ନେଇଯିବା ପାଇଁ। ନେଇସାରିଲା ପରେ ଘରେ ଭାବୁ କାହିଁକି ଆଣିଲି, ନ ଆଣିଥିଲେ ବି ଚଳିଥାନ୍ତା, କିନ୍ତୁ ପଇସା ପକେଟ୍ ଗରମ କରିକି ଆସିବେ ଆଉ ଏଇଠି ଖର୍ଚ୍ଚ ହେଇକି ନିହାତି ଯିବ। ବହୁତ ସାଟିସ୍ଫାଏଡ୍ ଅଛି।
मैं तो उड़ीसा में अभी फ़िलहाल उड़ीसा से ही हूँ, राजस्थान। मुझे तो बहुत इसका मुझे बेसब्री से इंतज़ार रहता है कि ये कब आएगा। जी बिल्कुल, मैं तो हर साल आती हूँ, हर दिन आती हूँ, एक एक दिन मिस हो जाता। अभी बहुत अच्छा लग रहा है, बहुत ज़्यादा। अफगानिस्तान का चीज़ आ रहा है, ड्राई फ्रूट्स आ रहा है, बहुत अच्छे अच्छे, और बाकी जो ज़रूरत के सामान सारे मिल जाते हैं और सबसे हट के सामान यहाँ मिलता है। जैसे कि हर साल में तो एक या दो बार ही आता है, दो बार। मुझे तो इसका वेट रहता है कि कब 23 आएगा, 23 आएगा। मैं अपने फ्रेंड लोगों के साथ आई हूँ। प्राइस के हिसाब से, क्वालिटी के हिसाब से प्राइस है। अभी थोड़ा देर होगा मैं आई हुई हूँ, देखती हूँ जो पसंद आएगा ले लेंगे। नहीं, बस दिखा रहे थे तो देख लिए। नहीं, अभी ही जस्ट I हूँ तो देख लूँगी। हर साल होना चाहिए, मुझे तो लगता है कि 3-4 मंथ में एक बार तो होना चाहिए। ट्रेड फेयर को लेके मैं बहुत ज़्यादा एक्साइटेड हूँ, बिल्कुल आऊँगी।
कल भी आओगे?
Yes, of course.
कितना एक्साइटेड हो आज?
बहुत ज़्यादा। ठीक है, thank you.